Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଗଣିତ ମଜାର ଗୋଟିଏ ନୂଆ ପାଠ ଶିଖିବା। ପାଠଟି ହେଲା ପାଠ ନମ୍ବର 18, ତଥ୍ୟ ଜାଣିବା। ତଥ୍ୟ ଆମେ ଜାଣିବା। ଆମେ କୌଣସି ଘଟଣା ବା ଦୃଶ୍ୟ ଦେଖି ସେଥିରୁ ଆମେ ବିଭିନ୍ନ ପ୍ରକାରର ତଥ୍ୟ ଆମେ ବାହାର କରିବା। ହେଲା ପିଲାଏ, ତୁମେ ନନ୍ଦନକାନନ ହେଉଛି ଆମ ରାଜ୍ୟର ଚିଡ଼ିଆଖାନା। ସେଠାରେ କେତେ ପ୍ରକାର ବାଘ ଅଛନ୍ତି? କେଉଁ ପ୍ରକାର ବାଘଙ୍କ ସଂଖ୍ୟା ଅଧିକ? ତଳେ ଦିଆଯାଇଥିବା ଚିତ୍ରରେ ବାଘମାନଙ୍କର ସଂଖ୍ୟାକୁ ସାରଣୀରେ ଲେଖାଯାଇଛି। ହେଲା ପିଲାଏ, ସେମାନେ ଦେଖ। ଧଳା ବାଘ ତିନୋଟି, ଧଳା ବାଘ ତିନୋଟି। ହେଲା, ଧଳା ବାଘ ତିନୋଟି ଅଛନ୍ତି। ଦେଖ, ଏଇଟା ଗୋଟେ ଧଳା ବାଘ। ଏଇଟା ଗୋଟେ ଧଳା ବାଘ, ଏଇଟା ଗୋଟେ ଧଳା ବାଘ, ତିନୋଟି ଅଛନ୍ତି। ତାପରେ ମହାବଳ ବାଘ ପାଞ୍ଚଟି। ମହାବଳ ବାଘ ଦେଖ, 1, 2, 3, 4, 5। ଏଇଟା ହେଉଛି ମହାବଳ ବାଘ। ଏଇଟା ହେଉଛି ମହାବଳ ବାଘ, ବୁଝିଲ? ଏଇଟା ମହାବଳ ବାଘ। 1, 2, 3, ତାପରେ 4, 5। ଏଇଟା ହେଲା ମହାବଳ ବାଘ। ତାପରେ ଚିତାବାଘ ଦୁଇଟି। ଚିତାବାଘ ଦେଖ, ଦୁଇଟି ଅଛି ଚିତାବାଘ। ହଁ, ଚିତାବାଘ ଦେଖ, ଏଇଟା ଗୋଟେ ଚିତାବାଘ, ଏଇଟା ଗୋଟେ ଚିତାବାଘ, ଦୁଇଟି। ତାପରେ କଲାପତ୍ରିଆ ବାଘ ଗୋଟିଏ। କେଉଁଟା ସେ କଲାପତ୍ରିଆ ବାଘ ଆମେ ଦେଖିବା। ଏଇଟା ହେଉଛି କଲାପତ୍ରିଆ ବାଘ। ଏଇଟା କଲାପତ୍ରିଆ ହେଲା। ତାହେଲେ ବିଭିନ୍ନ ପ୍ରକାରର ବାଘ ଗୁଡ଼ାଏ ଆମେ ନନ୍ଦନକାନନରେ ଦେଖି କେଉଁ ପ୍ରକାରର ବାଘ କେତୋଟି ଅଛି ଆମେ ଲକ୍ଷ୍ୟ କରି ଗୋଟିଏ ଏମିତି ଗୋଟିଏ ତଥ୍ୟ ପ୍ରସ୍ତୁତ କରିପାରିବା। ଗୋଟିଏ ପାଖରେ ବାଘ ଗୁଡ଼ିକର ନାମ ଆଉ ଗୋଟିଏ ପାଖରେ ସଂଖ୍ୟା ଆମେ ଏମିତି ଗାର ଟାଣି ଲେଖିପାରିବା। ଏହାକୁ ସାରଣୀ କୁହାଯାଏ। ହେଲା, ବୁଝିଲେ ପିଲାଏ? ସାରଣୀକୁ ଦେଖି ଆମେ ଲେଖିବା କେଉଁ ବାଘଙ୍କ ସଂଖ୍ୟା ଅଧିକ। କେଉଁ ବାଘଙ୍କ ସଂଖ୍ୟା ଅଧିକ ଦେଖ ପିଲାଏ, ମହାବଳ ବାଘ ପାଞ୍ଚଟି ଅଛନ୍ତି। ହେଲା, ମହାବଳ ବାଘ ପାଞ୍ଚଟି ଅଛି। ତାହେଲେ ମହାବଳ ବାଘଙ୍କ ସଂଖ୍ୟା ଅଧିକ। ମହାବଳ ବାଘ ଆମେ ଏମିତି ମହାବଳ ବାଘ ବୋଲି ଆମେ ଲେଖିବା। ହେଲା, ମହାବଳ ବାଘ ସଂଖ୍ୟା ଅଧିକ। କେଉଁ ବାଘଙ୍କ ସଂଖ୍ୟା ସବୁଠାରୁ କମ୍? ଦେଖ, କର୍ଲା ପତ୍ରିଆ ବାଘ, କର୍ଲା ପତ୍ରିଆ। ହେଲା, ଏଠାରେ ଆମେ କରଲା ପତ୍ରିଆ, ପତରିଆ, କର୍ଲା ପତ୍ରିଆ ବାଘ ସବୁଠୁ କମ୍ ଅଛି। ଡ୍ୟାସ୍ ଓ ଡ୍ୟାସ୍ ବାଘଙ୍କ ସଂଖ୍ୟାର ସମଷ୍ଟି ମହାବଳ ବାଘଙ୍କ ସଂଖ୍ୟା ସହିତ ସମାନ। କେଉଁ କେଉଁ ବାଘ ମିଶିଗଲେ ମହାବଳ ବାଘ 5ଟି ଅଛନ୍ତି, ସେମାନେ ମଧ୍ୟ 5ଟି ହେଇଯିବେ। ତାହେଲେ ପିଲାମାନେ ଦେଖ, ଚିତାବାଘ 2ଟି, ଧଳା ବାଘ 3ଟି। ଧଳା ବାଘ ଆଉ ଚିତାବାଘ ଯଦି ମିଶିଯିବେ ତାହେଲେ 5 ହେଇଯିବେ। ହେଲା, ତାହେଲେ ଦେଖ ପିଲାଏ, ଧଳା ବାଘ ଓ ଚିତାବାଘ ଆମେ ଲେଖିବା। ହେଲା, ଧଳା ବାଘ ଓ ଚିତାବାଘ। ହେଲା, ଧଳା ବାଘ ଓ ଚିତାବାଘ। ହେଲା ପିଲାଏ, ଏହିପରି ଭାବରେ ଆମେ କୌଣସି ଘଟଣାକୁ ନେଇ ତଥ୍ୟ ତିଆରି କରିବା। ହେଲା, ତାପରେ ଆମେ ଦେଖିବା ଏଠାରେ ଆମେ ଦେଖ, ଏଠାରେ କେତେ ଗୁଡ଼ିଏ ଫୁଲ ଦିଆଯାଇଛି। ଦିଆଯାଇଥିବା ଚିତ୍ରକୁ ଦେଖି ଏକ ସାରଣୀ ପ୍ରସ୍ତୁତ କରାଯାଇଛି। କେତେ ପ୍ରକାର ଫୁଲ ଦେଖ। ଦେଖ, ଫୁଲର ନାମ, ଫୁଲ ସଂଖ୍ୟା। ସଦା ବିହାରୀ ଫୁଲ ମାନେ ଆମେ ଯେଉଁ ବାରମାସୀ ଫୁଲ କହନ୍ତୁ, ଏଟା ସଦା ବିହାରୀ 4ଟି ଅଛି। ମନ୍ଦାର ଫୁଲ 5ଟି ଅଛି। ଦେଖ, ମନ୍ଦାର ଫୁଲ 1, 2, 3, 4, ଆଉ ଗୋଟେ ତଳେ, ଆଉ ଗୋଟେ ଦେଖ, ଆଉ ଗୋଟିଏ 5। ହେଲା, ତାପରେ ଗୋଲାପ ଫୁଲ 3ଟି ଅଛି। ଗୋଲାପ ଫୁଲ 3ଟି ଅଛି। ଦେଖ, ଗୋଲାପ ଫୁଲ 3ଟି, 1, 2, 3। ତାପରେ ଅପରାଜିତା ଫୁଲ 2ଟି ଅଛି। ଅପରାଜିତା ଫୁଲ, ଦେଖ, ଅପରାଜିତା ଫୁଲ 2ଟି ଅଛି। ଏଇଟା ଗୋଟେ ଅପରାଜିତା ଫୁଲ, ଏଇଟା ଗୋଟେ ଅପରାଜିତା ଫୁଲ। ହେଲା, ତାହେଲେ ପିଲାମାନେ ଦେଖ, ଏ ଜାଗାରେ ଗୋଟିଏ ଫୁଲର ନାମ, ଫୁଲ ସଂଖ୍ୟା, ଏମିତି ଗୋଟେ ଟେବୁଲ ତିଆରି କରାଯାଇଛି। ଦେଖ, ଏମିତି ଫୁଲର ନାମ, ଫୁଲ ସଂଖ୍ୟା। ଏଠାରେ ବାମ ପଟରେ ଫୁଲମାନଙ୍କର ନାମ ଲେଖାଯାଇଛି, ଡାହାଣ ପଟରେ ଫୁଲର ସଂଖ୍ୟା ଲେଖାଯାଇଛି। ଏହାକୁ ସାରଣୀ କୁହାଯାଏ। ତାପରେ ଆମେ ସାରଣୀ ଦେଖି ଉତ୍ତର ଦେବା। ଡ୍ୟାସ୍ ଫୁଲର ସଂଖ୍ୟା ସବୁଠାରୁ ଅଧିକ। ପିଲାମାନେ ଦେଖ, କେଉଁ ଫୁଲର ସଂଖ୍ୟା ଆମେ ସବୁଠାରୁ ଅଧିକ, ସାରଣୀ ଦେଖି ଆମେ ଶୀଘ୍ର କହିପାରିବା। ଆମେ ଯଦି ସାରଣୀ ତିଆରି କରିବା ନାହିଁ, ତାପରେ ତାହେଲେ ଆମକୁ ଗଣିବାକୁ ପଡ଼ିବ। ଯେହେତୁ ଆମେ ଆଗରୁ ସାରଣୀ ତିଆରି କରିଛୁ, ଆମେ ଅତି ଶୀଘ୍ର ଆମେ କହିପାରିବା। ତାହେଲେ ମନ୍ଦାର ଫୁଲର ସଂଖ୍ୟା ସବୁଠାରୁ ଅଧିକ ଅଟେ, ମନ୍ଦାର। ହେଲା, ଡ୍ୟାସ୍ ଫୁଲର ସଂଖ୍ୟା ସବୁଠାରୁ କମ୍, ଅପରାଜିତା। ଦେଖ, ଅପରାଜିତା ଫୁଲର କେବଳ 2ଟି ଅଛି, ଅପରାଜିତା। ଡ୍ୟାସ୍ ଓ ଡ୍ୟାସ୍ ଫୁଲ ମିଶି ଡ୍ୟାସ୍ ଫୁଲର ସଂଖ୍ୟା ସହିତ ସମାନ। ହେଲା ପିଲାଏ, ଦେଖ, ଗୋଲାପ 3ଟି ଅଛି, ଅପରାଜିତା 2ଟି। ଏଇ 2ଟି ଯଦି ମିଶିଯିବ 5 ହେଇଯିବ। ତାହେଲେ ମନ୍ଦାର ଫୁଲ ସହିତ ସମାନ ହେବ। ହେଲା, ତାହେଲେ ଗୋଲାପ ଓ ଅପରାଜିତା, ଗୋଲାପ ଓ ଅପରାଜିତା ମାନେ ଲେଖିବ ଏମିତି, ଅପରାଜିତା ଫୁଲ ମିଶି ମନ୍ଦାର ଫୁଲ ସହିତ ସମାନ।
ହେଲା, ଠିକ ଅଛି ପିଲାଏ। ତାପରେ ଆମେ ଦେଖ ଲୁଡୁ ଖେଳ। ପିଲାମାନେ, ତୁମେ କେବେ ଲୁଡୁ ଖେଳିଛ କି? ଲୁଡୁ ଗୋଟିର କେତୋଟି ପାଖ ଅଛି? ଲୁଡୁ ଗୋଟିର ପ୍ରତ୍ୟେକ ପାଖରେ ଥିବା ବିନ୍ଦୁମାନଙ୍କର ସଂଖ୍ୟା କେତେ? ଦେଖ ପିଲାଏ, ଲୁଡୁ ଗୋଟିରେ ଏମିତି 6ଟି ପାଖ ଥାଏ। ଦେଖ, 1, 2, 3, ଏ ତାର ଆର ପଟେ 4 ହେଲା, 1, ଏ ତାର ଆର ପଟେ 2, 3, ତଳ ଗୋଟେ, ଏଟା ପଟେ ଗୋଟେ, ହେଲା 6ଟି ପାଖ ଥାଏ। ଲୁଡୁ ଗୋଟିର ପ୍ରତ୍ୟେକ ପାଖରେ ଥିବା ବିନ୍ଦୁମାନଙ୍କର ସଂଖ୍ୟା କେତେ? ବୁଝିଲେ ପିଲାଏ? ପ୍ରତ୍ୟେକ ପାଖରେ ଗୋଟିଏ ପାଖରେ 1, 2, 3, 4, 5, 6 ଏମିତି ବିନ୍ଦୁ ଥାଏ। ତାହେଲେ ସବୁ ବିନ୍ଦୁ ମିଶି କେତେ ହେବ ଆମେ ଦେଖିବା। ସବୁ ବିନ୍ଦୁ ମିଶି କେତେ ହେଉଛି? 1। 1ରେ 2 ମିଶିଲେ ଆମେ ଯଦି ଯୋଗ କରିବା, ଏମିତି ଯୋଗ କରିଦେବା ସବୁ, ଏମିତି ବିନ୍ଦୁକୁ ଯୋଗ କରିଦେବା। ହେଲା, 1 2 ହେଲା 3, 3 3 6, 6 4 10, 10 5 15, 15 6 21ଟା ବିନ୍ଦୁ ହେଲା। ବିନ୍ଦୁମାନଙ୍କର ସଂଖ୍ୟା ହେଲା 21 ହେଲା। ବୁଝିଲା ପିଲାଏ? ତାହେଲେ ଆମେ ଦେଖିବା ଗୋଟେ ଲୁଡୁ ଗୋଟିଟିଏ ଆଣିବା। ଲୁଡୁ ଗୋଟେ ଦେଖ, ଦେଖ ପିଲା, ଏଟା ହେଲା ଲୁଡୁ ଗୋଟି। ଏଇ ଲୁଡୁ ଗୋଟିକୁ ଆମେ ଏମିତି ଖେଳିପାରିବା। ଦେଖ, ହେଲା। ତାହେଲେ ପିଲାଏ, ପାଠଟିକୁ ତୁମେ ଦେଖିଲ। ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ପଢ଼ିବା। Thank you.